ଆମେ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ କଳିଙ୍ଗ ଟିଭିର ପ୍ରକାଶ ପଟ୍ଟନାୟକଙ୍କ ନିକଟକୁ ଯିବା। ଯେଉଁଭଳି ଭାବରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି ପାଇଛି ଏବଂ ମୋଟ ସଂଖ୍ୟା 294କୁ ବୃଦ୍ଧି ପାଇଛି, ଅଧିକ ତଥ୍ୟ ଟିକେ ତାଙ୍କଠାରୁ ନେବାକୁ ଚାହିଁବା। ଇଏ ଯେଉଁ କଥା କୁହାଯାଉଛି ପ୍ରକାଶ, ଏଇ ଯେଉଁମାନଙ୍କର 5 ଜଣଙ୍କର ମାନେ ସମ୍ପର୍କରେ ସୂଚନା ଆସିଛି, ଏ ସମସ୍ତେ ପୁଣି ସୁରତ ଫେରନ୍ତା ନା କିଛି ତଥ୍ୟ ଅଧିକ ମିଳିଲାଣି?
ନା, ସମସ୍ତେ ସେଇ ପ୍ରବାସୀ ଓଡ଼ିଆ ବୋଲି ଆମେ ସ୍ପଷ୍ଟ ଭାବେ କହିପାରିବା, କାରଣ ମୂଳରୁ ହିଁ ମୁଁ କହି ଆସିଛି ଯେ ଯେତେ ଜଣଙ୍କର ବର୍ତ୍ତମାନ ସ୍ୱାବ୍ କଲେକ୍ସନ କରାଯାଉଛି, ଯେତେ ଜଣ ବର୍ତ୍ତମାନ ପରୀକ୍ଷା କରାଯାଉଛି, କେବଳ ସେଇ ପ୍ରବାସୀ ଓଡ଼ିଆମାନଙ୍କ କରାଯାଉଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ଗୃହରେ ଅଛନ୍ତି ସେମାନଙ୍କର ହିଁ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ସେ ପ୍ରକାର ସ୍ଥିତି ଉପୁଜି ନାହିଁ ଯେ ବାହାର ଲୋକଙ୍କର ସ୍ୱାବ୍ କଲେକ୍ସନ କରିକି ପରୀକ୍ଷା
ପ୍ରକାଶ, ସ୍ପଷ୍ଟ କରନ୍ତୁ, ଏମାନେ ସୁରତ ଫେରନ୍ତା କି ନାହିଁ, ଏ କଥା ସ୍ପଷ୍ଟ ହୋଇସାରିଛି କି ନାହିଁ? ପ୍ରବାସୀ ଓଡ଼ିଆ ଏ ଆଶଙ୍କା ସମସ୍ତଙ୍କର ରହୁଛି, କିନ୍ତୁ ସୁରତ ଫେରନ୍ତା ଯେହେତୁ ଗଞ୍ଜାମ ଜିଲ୍ଲାରେ ଅଧିକ ସଂକ୍ରମିତ ହେଉଛନ୍ତି, ତାକୁ ନେଇକି ମୃଣାଲ ପ୍ରଶ୍ନ କରୁଛନ୍ତି।
ହଁ, ଶୁଣନ୍ତୁ, ସୁରତ ଫେରନ୍ତା କି କେରଳ, କାରଣ ଦୁଇଟି ଟ୍ରେନ୍ କେରଳରୁ ବି ଆସିଛି। ତ ଗୋଟିଏ ଯେଉଁ ପୂର୍ବରୁ ଯେତେ ଜଣଙ୍କର ଚିହ୍ନଟ କରିବା ସେଥିରୁ ଜଣେ ମାତ୍ର ହିଁ କେରଳ ଫେରନ୍ତା ଥିଲେ। ଏଣୁ ବର୍ତ୍ତମାନ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଦିଆଯାଇପାରିବ ନାହିଁ, କାରଣ ପ୍ରକୃତରେ ସେମାନେ କେରଳ ଫେରନ୍ତା ଥିଲେ କି ସୁରତ ଫେରନ୍ତା ଥିଲେ। କିନ୍ତୁ ନିଶ୍ଚିତ ଆମେ କହିପାରିବା ସମସ୍ତେ ପ୍ରବାସୀ ଓଡ଼ିଆ। ଆଉ ଏହା ସହିତ ଆଶା ମଧ୍ୟ କରାଯାଉଛି ଯେ ଯଦିଓ ସେ ବାବଦରେ କିଛି ସ୍ପଷ୍ଟ ଭାବେ ସୂଚନା ଆସିନାହିଁ, କିନ୍ତୁ ଆଶା କରାଯାଉଛି ଯେ ସମସ୍ତେ ସେଇ ସୁରତ ଫେରନ୍ତା ବୋଲି ମଧ୍ୟ ଆଶା କରାଯାଉଛି।
ଏବଂ ତାରି ଭିତରେ ଗୋଟିଏ କଥା ଆସୁଛି ଯେ ଯେମିତି ଯଦି ସୁରତ ଫେରନ୍ତା ହୁଅନ୍ତୁ ଅବା ବାହାରେ ମାନେ ଅନ୍ୟ କିଭଳି ଭାବରେ ସଂକ୍ରମିତ ବି ହେଇଥାନ୍ତୁ ନା କାହିଁକି, ବା ସେଠୁ ସଂକ୍ରମିତ ହୁଅନ୍ତୁ ନା କାହିଁକି, କାରଣ ଯାହା ବି ଥାଉ ନା କାହିଁକି, କିନ୍ତୁ ସେ ସମ୍ପର୍କରେ ଆମେ ଅପେକ୍ଷା କରିବା ସମୟକୁ ଯେ କିଭଳି ଭାବରେ ସୂଚନା ରହୁଛି। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପ୍ରସଙ୍ଗରେ ଆମେ ଏଠି ଆଲୋଚନା କରୁଥିଲେ, ଯେ ଯେଉଁ କଥା ମଧ୍ୟ ମାନେ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହୁଥିଲେ ଯେ ସଂକ୍ରମଣକୁ ବା ସଂକ୍ରମିତଙ୍କୁ ଯଦି ଆମେ ନିୟନ୍ତ୍ରଣ ରଖିପାରିବା, ନିଶ୍ଚୟ ଆମେ କୋଭିଡ-19କୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ଯଦିଓ ସଂଖ୍ୟା ବଢ଼ିପାରେ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବାହାରେ ବଢ଼ିବ ନାହିଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଢ଼ିପାରେ ବା ଯେଉଁ ଯେତେବେଳେ ଅଧିକ ସଂଖ୍ୟକ ପ୍ରବାସୀ ଆସିବେ ସେ ସଂଖ୍ୟା ଟିକେ ବିଚଳିତ।
ଏଠି ଟିକେ ପ୍ରକାଶକୁ ଏବଂ ମୃଣାଲ, ଆମେ ଦର୍ଶକମାନଙ୍କୁ ବି ଟିକେ ଅପଡେଟ୍ ଦେଇ ରଖିବା। ଏଇ ଯେଉଁ 5 ଜଣ ସଂକ୍ରମିତ ହୋଇଛନ୍ତି ସମସ୍ତେ ସୁରତ ଫେରନ୍ତା, ଇଏ ସ୍ପଷ୍ଟ କରାଯାଇଛି ପ୍ରଶାସନିକ କଳ ବା ଆମେ କହିପାରିବା ରାଜ୍ୟ ସରକାରଙ୍କ ପକ୍ଷରୁ, ଏବଂ ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ପ୍ରକାଶ, ସିଏ ଗୋଟେ ବଡ଼ ଆଶ୍ୱସ୍ତି ନୁହେଁ କି ଗଞ୍ଜାମ ଜିଲ୍ଲା ପାଇଁ? ଯେଉଁମାନେ ବି ସଂକ୍ରମିତ ରହୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ଭିତରେ ହିଁ ରହୁଛନ୍ତି।
ହଁ, ନିଶ୍ଚିତ ରୂପେ ଏ ତ ପୂର୍ବରୁ ମୂଳରୁ ହିଁ କୁହାଯାଉଛି, କାରଣ ଯେତେ ଜଣ ସବୁ ପ୍ରବାସୀ ଓଡ଼ିଆ ଅଛନ୍ତି, ବର୍ତ୍ତମାନ ଯଦି ଆମେ ତାଲିକା ଦେଖିବା ପ୍ରାୟ 33,000 ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା ଯେ ଡଙ୍ଗା ଯୋଗେ ଚେନ୍ନାଇରୁ ଆସିଥିଲେ, ଏହାପରେ ସୁରତରୁ ବସ୍ ଯୋଗେ ଆସିଛନ୍ତି, ତାପରେ ଟ୍ରେନରେ ମଧ୍ୟ କେରଳରୁ ଆସିଛନ୍ତି, ସୁରତରୁ ଆସିଛନ୍ତି। ଆଜି ମଧ୍ୟ ଗୋଟେ ଟ୍ରେନ୍ ବାହାରି ସାରିଛି ପ୍ରାୟ 1200 ପ୍ରବାସୀ ଓଡ଼ିଆଙ୍କୁ ଧରି। ଏଣୁ ଯିଏ ବି ଆସୁଛନ୍ତି ସେମାନେ ପ୍ରଥମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ରିସିଭ୍ କରାହେଉଛି, ତାଙ୍କର ନାମ ପଞ୍ଜୀକରଣ କରାହେଉଛି, ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଏହାପରେ ସିଧାସଳଖ ତାଙ୍କୁ ପଠାଇ ଦିଆଯାଉଛି ସଙ୍ଗରୋଧ କେନ୍ଦ୍ରକୁ। ଏଣୁ ଏଥିରେ କିଛି ଭୟଭୀତ ହେବାର କାରଣ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ସେ ସୂଚନା ଦିଆଯାଇଛି, ଏକ୍ସପର୍ଟ ଡାକ୍ତର ଯେଉଁମାନେ ଅଛନ୍ତି, କୋଭିଡ ହସ୍ପିଟାଲର ଯିଏ ନୋଡାଲ ଅଫିସର ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ସିନିୟର ଡକ୍ଟର୍ସ ଅଛନ୍ତି ଭେଷଜ ବିଭାଗର, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ବର୍ତ୍ତମାନ ସେ ପ୍ରକାର ସ୍ଥିତି ଉପୁଜିନି ଯେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଏ ମୁହାଁଇବ ଗଞ୍ଜାମ ଜିଲ୍ଲା କିମ୍ବା ଅନ୍ୟ ଲୋକମାନେ ଭୟଭୀତ ହେବାର। କିନ୍ତୁ ଏତିକି ଗୋଟେ କଥା ଆମକୁ ଏନସିଓର କରିବାକୁ ପଡ଼ିବ ଯେ କିଏ ବି କଦାପି କୌଣସି ସାହସ ଜୁଟେଇବେ ନାହିଁ ଯେ କୌଣସି ସଙ୍ଗରୋଧ ଗୃହକୁ ଯିବା ପାଇଁ, କାରଣ ଯେଉଁମାନଙ୍କୁ ଅନୁମତି ନାହିଁ, ଯେଉଁମାନଙ୍କ ପାଖରେ ସରକାରଙ୍କର ଅନୁମତି ମିଳିନାହିଁ, ସେମାନେ କୌଣସି ହାଲତରେ କୌଣସି ପରିସ୍ଥିତିରେ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ ସଙ୍ଗରୋଧ ଗୃହକୁ ଯିବା ପାଇଁ। କାରଣ ପୂର୍ବରୁ ମଧ୍ୟ ସେ ପ୍ରକାର ଫିଡବ୍ୟାକ୍ ଆସୁଥିଲା ଯେ କେତେକ ସଙ୍ଗରୋଧ ଗୃହକୁ ଯାଉଥିଲେ, ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ଖାଦ୍ୟ ପୁଡ଼ିଆ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେଥିରେ ରୋକ ଲଗାଯାଇଛି। କାରଣ
ସେଇ ପଏଣ୍ଟକୁ ହିଁ ଆମେ ଏଠି ଆଲୋଚନା କରୁଛୁ, ସେଇ ପ୍ରସଙ୍ଗକୁ ନେଇ ହିଁ ଆଲୋଚନା କରାଯାଉଥିଲା ଯେ ଯେଉଁ କଥାଟି ବର୍ତ୍ତମାନ ରାଜ୍ୟ ସରକାର କହିଛନ୍ତି ଯେ ଯଦି ଯେମିତି ମିଶନ ଶକ୍ତି ନିର୍ଦ୍ଦେଶିକା କହୁଥିଲେ ଯେ ଯଦି କେହି ମା ମାନଙ୍କ କଥା ସିଏ ଉଲ୍ଲେଖ କରିବାକୁ ଚାହୁଁଥିଲେ, ଯଦି କେହି ନିଜର ସମ୍ପର୍କୀୟ ବା ନିଜର ଆତ୍ମୀୟ ସ୍ୱଜନ ସେଠି ରହିଛନ୍ତି, ସେଥିପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ମା ମାନେ ସେଠି ପୋଲିସର ଭୂମିକା ନିର୍ବାହ କରିପାରିବେ, ସେମାନଙ୍କୁ ଅଟକେଇ ପାରିବେ। ଅର୍ଥାତ୍ କୋଉଠି ନା କୋଉଠି ଏ ପ୍ରକାର ଦୃଷ୍ଟାନ୍ତ ସୃଷ୍ଟି ହେଇଛି ଯେଉଁ ପ୍ରସଙ୍ଗଟି ଆପଣ ଏଠି ଉତ୍ଥାପନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଇଏ ଯେଉଁମାନେ ଯେଉଁ 5 ଜଣ ରହିଛନ୍ତି ସେମାନଙ୍କର ପ୍ରାୟ ମାନେ ସମସ୍ତେ ପୁରୁଷ, 39 ବର୍ଷ, ଜଣେ 49 ବର୍ଷ, ଜଣେ 16 ବର୍ଷ ଏବଂ ଜଣେ 45 ବର୍ଷୀୟ ପୁରୁଷ। ତେଣୁ ଏଠି ଜଣେ ବାଳକ ମଧ୍ୟ 16 ବର୍ଷ, ଅର୍ଥାତ୍ ଜଣେ ବାଳକ ମାନେ ନାବାଳକ ବୋଲି ଆମେ କହିପାରିବା। ତେଣୁ ଏଠି କଥା ହେଉଛି ଯେ ସେମାନଙ୍କର ଯେଉଁ ସମ୍ପର୍କୀୟମାନେ ଯଦି ଆସୁଛନ୍ତି, ପୂର୍ବରୁ ଆସିଛନ୍ତି ବା ଯଦି ଏମାନେ ଯାଇଛନ୍ତି, ସେ ପ୍ରକାର ସମ୍ଭାବନା ବା ସେ ପ୍ରକାର ଦୃଷ୍ଟାନ୍ତ ଯଦି ପୂର୍ବ ସମୟରେ ସୃଷ୍ଟି ହେଇଛି, ଏବଂ ଯେଉଁ କଥାଟି ଆପଣ କହିଲେ ଯେ ବର୍ତ୍ତମାନ ପର୍ଯ୍ୟାୟରେ କେବଳ ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନଙ୍କର ହିଁ ଟେଷ୍ଟ କରାଯାଉଛି। ଅର୍ଥାତ୍ ଯେଉଁମାନେ ବାହାରେ ରହିଛନ୍ତି, ଯେଉଁଠି ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଛି, ଯେଉଁଠି ଗୋଷ୍ଠୀ ସଂକ୍ରମଣର ଆଶଙ୍କା କଥା କୁହାଯାଉଛି, ଯଦିଓ ସିଏ ସୀମିତ ସଂଖ୍ୟା ବୋଲି କୁହାଯାଇପାରେ, କିନ୍ତୁ କେଉଁଠି ନା କେଉଁଠି ଚାନ୍ସେସ୍ ରହିଛି ଯେ ସେମାନଙ୍କର ଟେଷ୍ଟ କରାଯିବାର ବି ଯଥାର୍ଥତା ରହିଛି।
ହଁ ମୃଣାଳ, ଶୁଣନ୍ତୁ, ସେଇ କଥା ସେତେବେଳେ ଉପୁଜିବ ଯେତେବେଳେ ସେଠିକୁ ଯେଉଁମାନେ ଯାଉଛନ୍ତି, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ କିମ୍ବା ଡାକ୍ତର କଥା, ସେମାନେ ଯଦି ସେ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନ କରିବେ, ସେମାନେ ଯଦି ସେ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଯାଇ ଆମେ କହିପାରିବା ଯେ ଚାନ୍ସ ଅଛି ଯେ ସେମାନଙ୍କୁ ସଂକ୍ରମିତ ହେବାର। କିନ୍ତୁ ଯାହା ଆମେ ବର୍ତ୍ତମାନ ଦେଖୁଛୁ, ଯେଉଁମାନେ ଖାଦ୍ୟ ପରିବେଶ ମାନେ ଖାଦ୍ୟ ଦେବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ଅର୍ଥାତ୍ ଦୂରରୁ ସେମାନେ ଖାଦ୍ୟ ବଢ଼ାଇ ଦେଉଛନ୍ତି।
ସେମାନଙ୍କ କଥା ତ ନିଶ୍ଚୟ ସେମାନେ ସତର୍କ ରହୁଛନ୍ତି ଏବଂ ଆଶା କରିବା ସେମାନେ ସୁସ୍ଥ ବି ରୁହନ୍ତୁ ସମସ୍ତେ, ସେ ପ୍ରକାର ଆଶା ପୁରା ରାଜ୍ୟବାସୀ ବି କରୁଛନ୍ତି। କିନ୍ତୁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା, ଯେମିତି ଯେଉଁ ଇନଷ୍ଟାନ୍ସେସ୍ କଥା କୁହାଯାଉଛି, ଯେଉଁ ଦୃଷ୍ଟାନ୍ତ ସମ୍ପର୍କରେ, ଯେଉଁଥିପାଇଁ ରାଜ୍ୟ ସରକାର ମଧ୍ୟ କୌଣସି ପ୍ରକାର ଗଳାବାଟ ରହିବ ନାହିଁ ସେ ଦିଗରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ କିଛି ଦିନ ତଳେ ଯେମିତି କିଛି ବ୍ୟକ୍ତିବିଶେଷ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହେଇଯାଇଥିଲେ, ସେମାନେ କିଛି ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି, ସେ ପ୍ରକାର ସମ୍ଭାବନାକୁ ବି ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ ଯଦି ସେମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ଅର୍ଥାତ୍ କଣ୍ଟାକ୍ଟ ଟ୍ରେସିଂ ସେଠି ମଧ୍ୟ କରାଯାଇପାରେ, ଯଦି ଏମାନେ କରୋନା ପଜିଟିଭ୍ ହେଇଥିବେ ବା ପରବର୍ତ୍ତୀ ସମୟରେ ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଥିବ, ତାହେଲେ ଇଏ ମୁଁ ଏଇ ସମ୍ଭାବନା ଦୃଷ୍ଟିକୋଣରୁ ଏହି ପ୍ରଶ୍ନଟି ରଖୁଛି। ତେଣୁ ସେ କ୍ଷେତ୍ରରେ ଅନ୍ୟ ଯେଉଁ ଗଞ୍ଜାମବାସୀ ରହିଛନ୍ତି, କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହେଁ, ଯେଉଁ ଗଞ୍ଜାମବାସୀ ଅନ୍ୟ ସ୍ଥାନରେ ରହିଛନ୍ତି ସେମାନଙ୍କର ବି ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି। ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିପାରେ, କାରଣ ଟେଷ୍ଟ ରିପୋର୍ଟ ଯେତେବେଳେ ଆସୁଛି ଗୋଟିଏ ସ୍ଥାନରେ ଯଦି ଆମେ ଦେଖିବା ଯେ 3000 ଟେଷ୍ଟ କରୁଛେ, ତା ଭିତରୁ 1500 2000 ଟେଷ୍ଟ ଯଦି କେବଳ ଗୋଟିଏ ଅଞ୍ଚଳରେ ଏବଂ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ବା କେବଳ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିବିଶେଷଙ୍କର କରାଯାଉଛି, ବାକି ଅନ୍ୟ ସ୍ଥାନରେ ଯେଉଁଠି ସମ୍ଭାବନା ରହିଛି ସେ ସ୍ଥାନରେ ଟେଷ୍ଟ କରାଯାଇ ପାରୁନାହିଁ, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିପାରେ।
ହଁ, ନିଶ୍ଚିତ ମୃଣାଳ, ସେ କଥାକୁ ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି। ଆପଣ ଯେଉଁ କହୁଥିଲେ ଯେ କିଛି ବିଶୃଙ୍ଖଳିତ ଯେଉଁ ଆପଣଙ୍କର ସଙ୍ଗରୋଧ କେନ୍ଦ୍ରରୁ ବାହାରି ପଡ଼ିଥିଲେ, ବାହାରକୁ ଚାଲି ଯାଇଥିଲେ, ସେମାନେ ତାଙ୍କର ବିଶୃଙ୍ଖଳା ଆଚରଣ ଦେଖେଇଥିଲେ, କିନ୍ତୁ ଏଠି ମୁଁ ସ୍ପଷ୍ଟ କରିଦିଏ ଯେ ସେମାନେ ଯାହା ଯେଉଁଠିକୁ ବି ଯାଇଥିଲେ, କିନ୍ତୁ କୌଣସି ଲୋକଙ୍କର କଣ୍ଟାକ୍ଟରେ ଆସିବା ପାଇଁ ସେମାନେ ଉଦ୍ୟମ କରିନଥିଲେ, ଏପରିକି ତାଙ୍କ ଗାଁ ଭିତରକୁ ମଧ୍ୟ ଯାଇନଥିଲେ। ଏଥିପାଇଁ ଯେ ସମସ୍ତେ ସଚେତନ ଅଛନ୍ତି। ବିଶେଷ କରି ମୁଁ କହିବି ଏଇ ଯଦି ଆପଣଙ୍କର କରୋନା ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବି ଯେ ବିଶେଷ କରି ଆପଣଙ୍କର ଅର୍ବାନ ଅଞ୍ଚଳର ଲୋକମାନେ ଯେତିକି ସଚେତନ ନାହାନ୍ତି, ତାଠୁ ଯଥେଷ୍ଟ ଅଧିକ ସଚେତନ ଅଛନ୍ତି ଗାଁ ଅଞ୍ଚଳର ଲୋକମାନେ। କାରଣ ସେମାନେ ଗୋଟେ ନଜିର ଅଛି ଯେ ଏଇ ପ୍ରକାର ଯେଉଁ ଲୋକମାନେ ଯାଇକି ଗୋଟେ କୁକୁଡ଼ା ଫାର୍ମ, ପୁରୁଣା କୁକୁଡ଼ା ଫାର୍ମ ଭିତରେ ଆଶ୍ରୟ ନେଇଥିଲେ, ତାଙ୍କୁ ଠେଙ୍ଗା ଧରିକି ତାଙ୍କୁ ତାଗିଦ କରିଥିଲେ, ତୁରନ୍ତ ସେମାନେ ଫେରି ଆସିଥିଲେ ଆପଣଙ୍କର ସଙ୍ଗରୋଧ କେନ୍ଦ୍ରକୁ।
ଓକେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଛି ବ୍ୟକ୍ତି ବିଶେଷ ମଧ୍ୟ ବସ୍ରୁ ଓହ୍ଲେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେତେବେଳେ ଷ୍ଟେସନରୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅଣାଯାଉଛି ବସ୍ ଯୋଗେ, ସେତେବେଳେ ମଧ୍ୟ କିଛି ବ୍ୟକ୍ତି ବିଶେଷ ଓହ୍ଲେଇଥିବାର ସୂଚନା ବି ରହିଥିଲା ଏବଂ ଓହ୍ଲେଇ ଚାଲି ଚାଲି ଯାଇଥିଲେ ସେ ପ୍ରକାର ସୂଚନା ମଧ୍ୟ ରହିଥିଲା। ସେଠି ମଧ୍ୟ ଚାନ୍ସେସ୍ ଅଛି ଯେ ସେମାନେ ସଂସ୍ପର୍ଶରେ ଆସିଥାଇପାରନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ସେଇ ଜିନିଷଟା ହିଁ କହୁଛୁ ଆମେ, ଯେଉଁମାନେ ଆମେ ଦେଖୁଛେ ଯେ ଏଇ ପ୍ରକାର ଯେଉଁ ଆପଣ ଯେଉଁ କହୁଛନ୍ତି ରେଳ ଲାଇନ୍ ଉପରେ ଚାଲିକି ଯାଉଛନ୍ତି, ରାସ୍ତା ଉପରେ ଚାଲିକି ଯାଉଛନ୍ତି, ଏସବୁ ଦୃଶ୍ୟ ଆମେ ମଧ୍ୟ ଦେଖିଛୁ। ସେସବୁ ଆମେ ମଧ୍ୟ କିଛି ଫିଡ଼ବ୍ୟାକ୍ ମଧ୍ୟ ପାଇଛୁ ଯେ ଯିଏ ବି ତାଙ୍କୁ ପ୍ରଥମେ ଦେଖିଛନ୍ତି, ଟ୍ରେସ୍ ଆଉଟ୍ କରିଛନ୍ତି, ସେମାନେ ଇମିଡ଼ିଏଟ୍ ପୋଲିସକୁ ଖବର ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଖବର ଦେଇଛନ୍ତି, ଏପରିକି ଗାଁର ଯେଉଁମାନେ ମୁଖିଆମାନେ ଅଛନ୍ତି ସେମାନେ ମଧ୍ୟ ତାଗିଦ କରିଛନ୍ତି। ତ ଏଣୁ କୌଣସି ପ୍ରକାରର ସେ ପ୍ରକାର ସୁଯୋଗ ସୃଷ୍ଟି କରାଯାଇ ନଥିଲା କି ସେମାନେ ସେ ପ୍ରକାର କୌଣସି ସୁଯୋଗ ପାଇନଥିଲେ କି ତାଙ୍କ ଘର ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବେ କିମ୍ବା ତାଙ୍କ ଗାଁ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବେ, ଏ ପ୍ରକାର କୌଣସି ପ୍ରକାର ସୁଯୋଗ ମଧ୍ୟ ମିଳିନଥିଲା।
ବିଲକୁଲ ପ୍ରକାଶ, ଆପଣଙ୍କ ତଥ୍ୟ ଆପଣଙ୍କ ସୂଚନାରୁ ତାହା ହିଁ ଲାଗୁଛି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ କୌଣସି ବି ଗୋଟିଏ ଦିଗରୁ ଲାକୁନା ଛାଡ଼ି ନାହିଁ ଏବଂ ଲୋକ କେମିତି ଅଧିକରୁ ଅଧିକ ସଂକ୍ରମିତ ହେବେ, କେମିତି ରୋକାଯାଇପାରିବ, ଏ ତମାମ ଦିଗରେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଏକଥା ଆମେ ଦମ୍ଭୋକ୍ତିର ସହିତ କହିପାରିବା। ଧନ୍ୟବାଦ
ଆପଣଙ୍କୁ ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇପାରିବ।
ବିଲକୁଲ ବିଲକୁଲ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ।